କୋରେଇ ନିର୍ବାଚନ ମଣ୍ଡଳୀର ଜନ୍ହା ଓ଼ ଛୋଟରାୟପୁର ଗ୍ରାମର ଦୀର୍ଘ ଦିନର ସ୍ୱପ୍ନ ଆଜି ବାସ୍ତବତାରେ ପରିଣତ ହୋଇଛି। ଦୁଇ ଗାଁ ଭିତରେ ଆଜି ଗମନାଗମନର ବାଟ ଫିଟାଇଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। ତାଳୁଙ୍ଗା ଛକଠାରୁ ଭାୟା ଜହ୍ନା ଦେଇ ଛୋଟରାୟପୁରକୁ 3 କୋଟି 12 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ନୂତନ ଆରଡି ରାସ୍ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଅଛି। ମୁଖ୍ୟ ଅତିଥି ଭାବେ ଆକାଶ ଦାସ ନାୟକ ଯୋଗଦେଇ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନକୁ ସାକାର କରିଥିବାରୁ ଅଞ୍ଚଳବାସୀ ତାଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ସଂଯୁକ୍ତା ସାହୁ, ସମିତି ସଭ୍ୟା ହେମଲତା ପାଢ଼ୀ, ଯୁବନେତା ପ୍ରୀତି ରଞ୍ଜନଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆଜି ବଡ଼ ଖୁସିର କଥା ଯେ କୋରେଇ ନିର୍ବାଚନ ମଣ୍ଡଳୀର ଆମର ଜହ୍ନା ପଞ୍ଚାୟତରେ ତାଲୁଙ୍ଗା ଛକଠାରୁ ଛୋଟରାୟପୁର ପର୍ଯ୍ୟନ୍ତ ଯେଉଁ ରାସ୍ତାଟିର ଦୀର୍ଘ ଦିନର ଜନସାଧାରଣଙ୍କର ଦାବି ଥିଲା, ଅନେକ ସମସ୍ୟା ଭୋଗୁଥିଲେ ଅଞ୍ଚଳବାସୀ, ବର୍ଷା କାଦୁଅରେ ଯାଇପାରୁନଥିଲେ, ସେ କାର୍ଯ୍ୟଟି ଆଜିର ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି। ଆରଡି ରୋଡ଼କୁ କନେକ୍ଟ କରାଯିବ ଏବଂ ଏ ଅବସରରେ ଯେଉଁ ସାତ ଆଠଟି ଗାଁ ଅଛି ଏବଂ ଆଖପାଖ ଦୁଇ ତିନିଟି ପଞ୍ଚାୟତକୁ ମଧ୍ୟ କନେକ୍ଟ କରିବ, ସମସ୍ତଙ୍କ ମନରେ ଖୁସି ଭରି ଦେଇଛି। ତେଣୁ ଏ ଅବସରରେ ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବି ଏବଂ ମୁଁ ଆଶା କରିବି ଆଗାମୀ ଦିନରେ କୋରେଇର ପ୍ରତ୍ୟେକଟି ଅନକନେକ୍ଟେଡ୍ ଭିଲେଜ୍ ଏବଂ କୋରେଇର ପ୍ରତ୍ୟେକଟି ପଞ୍ଚାୟତ ହେଡ଼କ୍ୱାର୍ଟର୍ସ ଠାରୁ ଆରମ୍ଭ କରି ଗାଁ ଗୁଡ଼ିକ ରାସ୍ତାରେ କନେକ୍ଟ ହେବ ଏବଂ କୋରେଇର ବିକାଶରେ ନିଶ୍ଚିତ ଭାବରେ ରାସ୍ତାଟି ଏକ ଉଲ୍ଲେଖନୀୟ ଅବଦାନ ଗ୍ରହଣ କରିବ।
ଆଜି ଆମ ପାଇଁ ଏକ ବହୁତ ବଡ଼ ଖୁସିର ଦିନ। ଆମ ସହିତ ଆଜି ଯୋଡ଼ି ହେଇକି ରହିଛନ୍ତି ଆଜି ଆମ ତାଲୁଙ୍ଗା ଗ୍ରାମ ଏବଂ ଜହ୍ନା ପଞ୍ଚାୟତର ସମସ୍ତ ଗ୍ରାମବାସୀ। ବହୁତ ବଡ଼ ଖୁସିର ଦିନ, ଆଜି ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା। ତା ସହିତ ଆମ ସହିତ ଉପସ୍ଥିତ ଥିଲେ କୋରେଇ ମାନ୍ୟବର ବିଧାୟକ ଆକାଶ ଦାସ ନାୟକ ମହୋଦୟ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେ ଆମ ସବୁ ସୁଖ ଦୁଃଖରେ ଆମ ସହିତ ଛିଡ଼ା ହୋଇଛନ୍ତି। ଆଉ ଆମର ଅଞ୍ଚଳବାସୀ ତ ଏଇ ରାସ୍ତାକୁ ନେଇକି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହଉ, ଦୀର୍ଘ ଦିନ ପରେ ଆଜି ଆମର ଆଶା ଆଉ ଏ ସମସ୍ୟାର ସମାଧାନ ହୋଇଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆ ପାଇଁ ଯେଉଁ ସଂଗ୍ରାମ ଚାଲିଥିଲା, ଆମେ ସମସ୍ତେ ବହୁତ ଉପର ସ୍ତରକୁ ଯାଇ ଉପର ଅଧିକାରୀମାନଙ୍କୁ ଅନୁରୋଧ କରିଥିଲୁ କି ଆମ ରାସ୍ତା ଶୀଘ୍ର ହେଇଯାଉ। ଯାହା ହଉ, ଆଜି ଆମ ସେ ଆଶା ପୂରଣ ହେଇଛି। ଆମର ସେ ସଂଗ୍ରାମର ଫଳ ଆମେ ପାଇସାରିଛୁ। ସେଥିପାଇଁ ମୋର ମାନ୍ୟବର ବିଧାୟକକୁ ଅଶେଷ ଅଶେଷ ଧନ୍ୟବାଦ।
ଅର୍ଜୁନ ଚରଣ ସାହୁ। ଆଜି ବିଧାୟକଙ୍କର ଆଜି ବିଶେଷ କାର୍ଯ୍ୟକ୍ରମ ହେଉଛି ଆମର ଏଇ ଯେଉଁ ତାଲୁଙ୍ଗା ଛକ NH 20 ଠାରୁ ଛୋଟରାୟପୁର ଭାୟା ଜନଖଣା ଜହ୍ନା RD ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ଆମର କୋରେଇ ନିର୍ବାଚନ ମଣ୍ଡଳୀର ଆକାଶ ଦାସ ନାୟକ ମହୋଦୟ ବିଧାୟକ। ସେ ଆଜି ଭିତ୍ତିପ୍ରସ୍ତର ଆୟୋଜନ କରିଛନ୍ତି। ଯାହା ହଉ, ବହୁତ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ବହୁତ ଇଏ ରାସ୍ତା ପାଇଁ ବହୁତ ଝାନି ଝାମେଲା କେସ୍।